ମୋତେ ଗୋଟେ ସୁଯୋଗ ଦେଇଥିବାରୁ ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଆସିଲେ। ମୁଁ ଆକ୍ଚୁଆଲି ଭାରତୀୟ ପର୍ଯ୍ୟଟନ ଏବଂ ଯାତ୍ରା ପ୍ରବନ୍ଧ ସଂସ୍ଥାନର ନୋଡ଼ାଲ ଅଫିସର ଡକ୍ଟର ମହମ୍ମଦ ସାବିର ହୁସେନ କହୁଛି। ଆମର ଯେଉଁ IITTM Bhubaneswar ଶାଖା ଅଛି, ଏଇଟା ଗୋଟେ ଭାରତ ସରକାରଙ୍କ Ministry of Tourism, Government of ଇଣ୍ଡିଆର ସଂସ୍ଥା। ଆମ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ହ୍ୟୁମାନ୍ ରିସୋର୍ସ ରିକ୍ୱାରମେଣ୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆର, ଖାସ କରିକି we concentrate on Eastern India in travel and tourism. We impart two programs, Master in Tourism Administration, ଗୋଟେ MBA କାର୍ଯ୍ୟକ୍ରମ ପାଠ୍ୟକ୍ରମ ଆମେ ଚଲାଉଛୁ, ଆଉ ଗୋଟେ ବ୍ୟାଚଲର ଇନ୍ ଟୁରିଜିମ୍ ମ୍ୟାନେଜମେଣ୍ଟ ଗୋଟେ ବ୍ୟାଚଲର କାର୍ଯ୍ୟକ୍ରମ ଆମେ ଚଲାଉଛୁ। ଏଇ ଦୁଇଟି କାର୍ଯ୍ୟକ୍ରମ ଯେଉଁ ଆମର ହେଉଛି ପାଠ୍ୟକ୍ରମ, ସେଇଟା ଗୋଟେ ଜାତୀୟ ସ୍ତରର ପାଠ୍ୟକ୍ରମ। ଏଇ ପାଠ୍ୟକ୍ରମ ପାଇଁ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଆମରି ପିଲାମାନେ ଏଠୁ ପାସ୍ କରିକି ବିଭିନ୍ନ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ସରେ, ଏୟାରଲାଇନ୍ ମାନଙ୍କରେ, ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମାନଙ୍କରେ ଆଉ ଟ୍ରାଭେଲ୍ ଏଜେନ୍ସିଜ୍ରେ, ଟୁର୍ ଅପରେସନ୍ ୟୁନିଟ୍ସରେ ବହୁତ ସକ୍ସେସଫୁଲି ପ୍ରଫେସନାଲ୍ ହିସାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଭାରତୀୟ ପର୍ଯ୍ୟଟନ ଏବଂ ଯାତ୍ରା ପ୍ରବନ୍ଧ ସଂସ୍ଥାନ ଗୋଟେ ଟ୍ରେନିଂ ଇନପୁଟ୍ ଟ୍ରେନିଂ ମଧ୍ୟ ପ୍ରଦାନ କରୁଛି ବିଭିନ୍ନ ରାଜ୍ୟ ସରକାରମାନଙ୍କୁ। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ସହିତ ଆମେ ଜଡ଼ିତ ଅଛୁ ଏବଂ ଓଡ଼ିଶା ସରକାରଙ୍କର ଯେତେ ଟ୍ରେନିଂ ପ୍ରୋଗ୍ରାମ, ହୋଟେଲମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଟ୍ରାଭେଲ୍ ଏଜେନ୍ସିମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଟୁରିଷ୍ଟ ଗାଇଡ଼ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମ ଆମେ ଦେଉଛୁ। ଏହା ବ୍ୟତୀତ ଆମେ ଫରେନ୍ ଲାଙ୍ଗୁଏଜରେ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ। ଆଉ very soon we are launching a training program on nine foreign languages, ଯେଉଁଥିରେ ଛଅଟା ଯାକ ଆପଣଙ୍କର UN language ରହିବ ଆଉ ତିନୋଟି ନନ୍ UN language ରହିବ। ଆମେ ଟ୍ରେନିଂ ପ୍ରୋଗ୍ରାମରେ French, German, Russian, Spanish, Chinese, Thai, Japanese, Korean ଏସବୁ ଭାଷାରେ ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ। ଆମର ଏଠୁ ଯେଉଁ ପିଲାମାନେ ଟ୍ରେନିଂ ପ୍ରୋଗ୍ରାମ ନେଇଛନ୍ତି, ସେମାନେ ଇଣ୍ଡଷ୍ଟ୍ରିରେ ବହୁତ ଉଚ୍ଚ ପଦବୀରେ ଅଛନ୍ତି। ମୁଁ ଓଡ଼ିଶାର ଯୁବବର୍ଗମାନଙ୍କୁ ପାଇଁ ଏତିକି କହିବି ଯେ ତୁମର ଏଇଠି ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଏହାର ସୁଯୋଗ ତୁମେମାନେ ନିଅ ଏବଂ ଭାରି ସଂଖ୍ୟାରେ ଏ ସଂସ୍ଥାକୁ ଯୋଗଦାନ କର। ଏହାର ଯେଉଁ MBA କାର୍ଯ୍ୟକ୍ରମ ଅଛି ଆଉ BBA କାର୍ଯ୍ୟକ୍ରମ ଅଛି, ଏଇଟା ବହୁତ ସକ୍ସେସଫୁଲ୍ କାର୍ଯ୍ୟକ୍ରମ। ତୁମକୁ ଭାରତ ସରକାର, Department of Tourism, Government of India ତରଫରୁ ସାର୍ଟିଫିକେଟ୍ ମିଳିବ ଏବଂ ବହୁତ ଭଲ କ୍ୟାରିୟର ପ୍ରସ୍ପେକ୍ଟସ୍। ଏବେ because of the pandemic temporarily ଏ ସେକ୍ଟରରେ, ସବୁ ସେକ୍ଟରରେ, ଖାଲି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ସେକ୍ଟରରେ ନୁହେଁ, କିଛି ପ୍ରତିବନ୍ଧ ଅଛି, କିନ୍ତୁ ବହୁତ ଶୀଘ୍ର ସେ ପ୍ରତିବନ୍ଧ ହଟିବାକୁ ଯାଉଛି। ଆମେ ସମସ୍ତେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଆମର ବଡ଼ ଜୋରରେ ଚାଲିଛି ଆଉ I am expecting by the end of this year things should be very normal. ସବୁକିଛି ନର୍ମାଲ୍ ହେଇଯିବ, ଆମେ ପୂର୍ବ ଭଳି ଜୀବନଯାପନ କରିପାରିବା। ଆଉ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରି ହିଁ ଆପଣମାନଙ୍କୁ ପ୍ରଫେସନାଲି ଆଗକୁ ବଢ଼ିବାକୁ ସାହାଯ୍ୟ କରିବ।